ଜୟ ଜଗନ୍ନାଥ। କାଲି ମୁଁ ମାର୍କେଟ ଯାଇଥିଲି, ମୋତେ କିଛି ସାମାନ ନେବାର ଥିଲା। ତ ସେ ମାର୍କେଟରେ ଗୋଟେ 5-6 ବର୍ଷର ଗୋଟେ ପିଲାଟେ ଏପଟ ସେପଟ ହେଉଥିଲା। ତ ମୁଁ ତାକୁ ଦେଖିକି 2 ପ୍ୟାକେଟ୍ ଚିପ୍ସ କିଣିକି ଦେଲି। ତ ସେ ପିଲା ଆସିକି ଖନେ ଖନେ ମୋତେ କିଛି କହିଲା, ଯେଉଁଟାକି ମୁଁ ବୁଝିପାରିଲିନି, କାହିଁକିନା ଫାଷ୍ଟ କଥା ସେ ହ୍ୟାଣ୍ଡିକ୍ୟାପ୍ ଥିଲା ଆଉ କଥା ବି କ୍ଲିଅର ସେ କହିପାରୁଥିଲାନି। ତ ବାସ୍ ଆଙ୍ଗୁଳିରେ କିଛି ଠାରିକି ମୋତେ କହିଲା ଦୋକାନ ଆଡ଼େ ଦେଖିକି। ତ ମୁଁ ତାକୁ ସେ ଦୋକାନକୁ ନେଇକି ଗଲି। ତ ସେଠି ଭାଇଙ୍କି କହିଲି, ସେ ଦୋକାନରେ ଯେଉଁ ଭାଇ ବସିଥିଲେ, କି ଭାଇ, ଇଏ କ'ଣ କହୁଛି, ତା କଥା ଟିକେ ବୁଝନ୍ତୁ। ତ ସେ ଭାଇ କହିଲେ, ଦିଦି, ଇଏ କ୍ଷୀର ମାଗୁଛି। ଠିକ୍ ଅଛି, 2 ପ୍ୟାକେଟ୍ ତାକୁ କ୍ଷୀର ଦେଇଦିଅନ୍ତୁ। ଯେତେବେଳେ 2 ପ୍ୟାକେଟ୍ କ୍ଷୀର ତା ହାତରେ ଥିଲା, ବିଶ୍ୱାସ କରିବେନି, ମାନେ ଦୁନିଆର ସବୁ ଖୁସି ଯେମିତି ତା ହାତ ମୁଠାରେ ଥିଲା। ବହୁତ ଖୁସି। ଭିଡ଼ିଓଟା ଏଇଥିପାଇଁ ମୁଁ ବନେଇଲି କି ଏବେ ଯେଉଁ ଫେବୃଆରୀ ମାସ ଚାଲିଛି, ବହୁତ କପଲ୍ ଯେଉଁମାନେ କି teddy day, chocolate day, rose day ସବୁ ମନାଉଛନ୍ତି, ଆଉ ଯେଉଁମାନେ ନିଜ ଜନ୍ମଦିନକୁ ରାସ୍ତା ସାଇଡ଼ରେ କେକ୍ କାଟିକି ଫେସ୍ରେ ବୋଳା ବୋଳି ହେଇକି ସେଲିବ୍ରେସନ୍ କରୁଛନ୍ତି, ତ ସେମାନଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କ ପକେଟ୍ ମନିରୁ ନା କିଛି ବି, ଚାହେ ସେ 5 ଟଙ୍କା ହଉ, ଚାହେ ସେ 10 ଟଙ୍କା ହଉ, ଯଦି ଏମାନଙ୍କ ପାଇଁ ଦେବେ ନା, ଏମାନଙ୍କୁ ଯେତିକି ଖୁସି ମିଳିବ, ଏସବୁ ଡେ ଯେତିକି ପାଳନ କରୁଛନ୍ତି ସେତିକି ଖୁସି ମିଳିବନି। ଯଦି ଭିଡ଼ିଓଟି ଭଲ ଲାଗିବ ତ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।